ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ ସେଭେନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଲଭଲି। ନବରଙ୍ଗପୁର ବନ ବିଭାଗକୁ ମିଳିଛି ବଡ଼ ସଫଳତା। ଏକ ଜୀବନ୍ତ ବଜ୍ରକାପ୍ତାକୁ ପୋଲିସ ଉଦ୍ଧାର କରିଛି। ବଜ୍ରକାପ୍ତା ବିକ୍ରି ଅଭିଯୋଗରେ 4 ଜଣଙ୍କୁ ଗିରଫ କରିଥିବା ସୂଚନା ମିଳିଛି। ଏକ ଜୀବନ୍ତ ବଜ୍ରକାପ୍ତାକୁ ନବରଙ୍ଗପୁର ଥାନା ଅନ୍ତର୍ଗତ ଚିକଲି ଧାରଣାବେଡ଼ା ରାସ୍ତାକଡ଼ରେ ଗୁପ୍ତ ଭାବରେ ବାହାର ରାଜ୍ୟକୁ 1 ଲକ୍ଷ ଟଙ୍କାରେ ବିକ୍ରି କରିବାକୁ ଚେଷ୍ଟା କରୁଥିବା ବେଳେ ନବରଙ୍ଗପୁର ବନ ବିଭାଗ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ବଜ୍ରକାପ୍ତାକୁ ଜୀବନ୍ତ ଅବସ୍ଥାରେ ଉଦ୍ଧାର କରିଛି ପୋଲିସ। ଏହା ସହିତ ବଜ୍ରକାପ୍ତା ବିକ୍ରି କରିବାକୁ ଚେଷ୍ଟା କରୁଥିବା 4 ଜଣ ଚାଲାଣକାରୀକୁ ଗିରଫ କରିଛି ପୋଲିସ। ସେମାନଙ୍କ ନିକଟରୁ ଗୋଟିଏ ବାଇକ୍, ଗୋଟିଏ ସ୍କୁଟି, 4ଟି ମୋବାଇଲ, ଗୋଟିଏ ଖଣ୍ଡା ଓ ଗୋଟିଏ ଟାଙ୍ଗିଆ ଜବତ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ଥାନା ଅନ୍ତର୍ଗତ ଅଞ୍ଚଳଗୁମା ଗ୍ରାମର ବୃନ୍ଦାବନ ପୂଜାରୀ, ଚିତ୍ରକୂଟ ଗ୍ରାମର ଲୁଥର ଟାକରି, ରାୟଗଡ଼ା ଜିଲ୍ଲାର ଶ୍ରୀପ ହେମ୍ବ୍ରମ ଓ କୋରାପୁଟ ଜିଲ୍ଲା ବୈପାରିଗୁଡ଼ାର ଶୁକ୍ର ମୁଦୁଲି। ସମସ୍ତଙ୍କ ବିରୁଦ୍ଧରେ ବନ ବିଭାଗ 81/21 ନମ୍ବରରେ କେସ୍ କରି ବିଭିନ୍ନ ସେକ୍ସନ ଲଗାଇ କୋର୍ଟ ଚାଲାଣ କରିଛି। ଉଦ୍ଧାର ଜୀବନ୍ତ ବଜ୍ରକାପ୍ତାର ଓଜନ 8.2 କିଲୋଗ୍ରାମ ହୋଇଥିବା ବେଳେ ଲମ୍ବା ପ୍ରାୟ 134 ସେଣ୍ଟିମିଟର ରହିଥିବା ନବରଙ୍ଗପୁର ଏସିଏଫ୍ ଧନୁର୍ଜୟ ମହାପାତ୍ର ସୂଚନା ଦେଇଛନ୍ତି। ଦିନକୁ ଦିନ ଏଭଳି ବନ୍ୟଜନ୍ତୁ ର୍ୟାକେଟ୍ ବୃଦ୍ଧି ପାଉଥିବାରୁ ଆଗକୁ ପୂରାପୂରି ବନ ବିଭାଗ ସତର୍କ ରହିଥିବା ସୂଚନା ଦେଇଛନ୍ତି।
ଚାରି ଅଭିଯୁକ୍ତଙ୍କ ଦ୍ୱାରା ସେ ଚୋରା ଚାଲାଣ ହେଉଥିଲା। ସେଇଟା ମଧ୍ୟ ପାପଡ଼ାହାଣ୍ଡିରୁ ଆମର ନବରଙ୍ଗପୁର ଯେଉଁ ରାସ୍ତା ଅଛି, ବାଟରେ ଚିକିଲି ଯେଉଁ ଅଛି ମଝିରେ, ଚିକିଲିରୁ ଧାରଣାବେଡ଼ା ଯିବା ରାସ୍ତାରେ ସେମାନେ ଗ୍ରାହକ ଅପେକ୍ଷାରେ ବସିଥିଲେ। ସେଥିରୁ ତାଙ୍କ ପାଖରୁ ଆମେ ସିଜର କରିଛୁ ବଜ୍ରକାପ୍ତାଟିକୁ। ଉଣା ଅଧିକେ ସବୁ ମାନେ କେସେସ୍ ଗୁଡ଼ାକରେ ବଜ୍ରକାପ୍ତା ସହିତ ଅଭିଯୁକ୍ତମାନଙ୍କୁ ମଧ୍ୟ ଗିରଫ କରାହେଇଛି ଏବଂ ସେମାନଙ୍କୁ କୋର୍ଟକୁ ଫରୱାର୍ଡ଼ କରାହେଇଛି। ଗତ ମେ ମାସରେ ଗୋଟେ ବଜ୍ରକାପ୍ତାକୁ ଉଦ୍ଧାର କରାହେଇଥିଲା। ବଜ୍ରକାପ୍ତା ସହିତ ଆସାମୀ ଏବଂ ବଜ୍ରକାପ୍ତା ସହିତ ମାନେ ବ୍ୟବହୃତ ଚାରିଚକିଆ ଯାନ, ଦୁଇ ଚକିଆ ଯାନ ବା ଆପଣଙ୍କର କିଛି ମାରଣାସ୍ତ୍ର ହେଉ, ଆଜି ଯେମିତି ମାନେ ଖଣ୍ଡା, ଟାଙ୍ଗିଆ, ମୋବାଇଲ ଏଗୁଡ଼ା ଯେଉଁ ବ୍ୟବହାର କରାହେଉଛି ଚୋରିକୁ ମାନେ ର୍ୟାକେଟକୁ ଅଧିକ ସକ୍ରିୟ କରିବା ପାଇଁ, ସେଗୁଡ଼ାକ ମଧ୍ୟ ସିଜର କରାହେଇଛି।
କୋଉଠିକି ଚାଲାଣ ହଉଥିଲା ଜଣାପଡ଼ିଛି ଆପଣ?
ଡିଲ୍ଟା ମୋଷ୍ଟ ପ୍ରୋବାବଲି ଏଥିରେ ଯାହା ଚାରିଜଣ ଅଭିଯୁକ୍ତ ଅଛନ୍ତି, ସେମାନେ 2 ଜଣ ହେଉଛନ୍ତି ନବରଙ୍ଗପୁର ଜିଲ୍ଲାର, ଆଉ ଜଣେ ହେଉଛି ରାୟଗଡ଼ା ଜିଲ୍ଲାର, ଜଣେ ହେଉଛି କୋରାପୁଟ ଜିଲ୍ଲାର। ମୋଷ୍ଟ ପ୍ରୋବାବଲି ଯାହା ଜଣାପଡ଼ୁଛି, ଏଗୁଡ଼ା ଡିଲ୍ଟା ଯେହେତୁ ଆନ୍ତରାଜ୍ୟ ରହୁଛି, ଏ ପାଖରେ ଛତିଶଗଡ଼ ରହୁଛି, ଛତିଶଗଡ଼ ସହିତ ବୋଧେ ଡିଲ୍ ହେଉଥିଲା, କିନ୍ତୁ ସେମାନେ ଧରା ପଡ଼ିଯାଇଛନ୍ତି। ତାର ମାନେ ପ୍ରୟାସଟା ସଫଳ ହେଇପାରୁନି।
ନବରଙ୍ଗପୁର ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ପ୍ରଭଞ୍ଜନ ତ୍ରିପାଠୀଙ୍କ ସହ ଲାଲୁ କୋରକନାଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରି ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ନମସ୍କାର। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓ ମାଧ୍ୟମରେ।